ଜଗନ୍ନାଥ ମହାପ୍ରଭୁ ଜୀବକୁ ସେତିକି ପ୍ରତ୍ୟୟ ବା ସ୍ପଷ୍ଟ ପ୍ରତୀୟମାନ ହେବେ। ତେଣୁକରି ଶ୍ରୀମଦ ଭାଗବତ କହିଛନ୍ତି। ଆହା, ବଢ଼ିଆ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ, ଆଜି ଏକାଦଶୀରେ ବାହୁଡ଼ାରେ ଆସି ପହଞ୍ଚିଥିଲେ, ଜଗନ୍ନାଥଙ୍କ ପାଖରେ ଏକାଦଶୀରେ ଆସି ପହଞ୍ଚିଛନ୍ତି। ଆଉ ଏକାଦଶୀରେ ପହଞ୍ଚିବା ସହିତ ନିଜେ ମଧ୍ୟ ଏକାଦଶୀ ବ୍ରତ ପାଳନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ କିଛି ଯିବା ଆସିବା ସମୟରେ ତାଙ୍କର ମାନେ ଶୁଭେଚ୍ଛୁମାନେ ଫଟୋ ଉତ୍ତୋଳନ, ମାନେ ସାଙ୍ଗରେ ଫଟୋ ଉଠାଉଛନ୍ତି, ସେ ଦୃଶ୍ୟ ଆମେ ଦେଖୁଛେ। ଆମର ଚ୍ୟାନେଲ ହେଡ୍ ଯିଏକି ନମିତା ମ୍ୟାମ୍କୁ ଆମେ ଦେଖୁଛେ। ତେବେ ଯାହା ବି ହଉ, ଏଇଠି ଗୋଟିଏ କଥା ଆପଣ ଦେଖିବେ, ହାତ ଦି ହାତ ଟେକି ଦେଇଛନ୍ତି। ହଁ, ମା ଏତେ ଭିଡ଼ରେ କେମିତି, ମା ଏତେ ଭିଡ଼ରେ ତାଙ୍କୁ ପ୍ରଭୁ ଟାଣି ଆଣିଲେ, ଏଇଠି ଦି ହାତ ଟେକି ଦେଲେଣି। ଦେଖିଲେ, ଦି ହାତ ଟେକି ସାରିଲେଣି ମହାପ୍ରଭୁଙ୍କ ଦୟାରୁ। ଆଉ ଏମିତି ମହାପ୍ରଭୁ ଦୟା କରିଥାନ୍ତୁ, ଏମିତି ମହାପ୍ରଭୁ ଦୟା କରିବା ସହିତ ଏମିତି ଆଗକୁ ଆଗକୁ ଯାଇ ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ପହଞ୍ଚିଲାଣି, ସେ ଉର୍ଦ୍ଦୁରେ ପହଞ୍ଚୁ, ବଙ୍ଗଳାରେ ପହଞ୍ଚୁ, ତେଲୁଗୁରେ ପହଞ୍ଚୁ, ସବୁ ଭାଷାରେ ଆମ ଭାରତରେ ଯେତେ ଅଛି ସବୁ ଭାଷାରେ କେମିତି ପହଞ୍ଚୁ, ସେଇ ଆଶୀର୍ବାଦ ମହାପ୍ରଭୁ କରନ୍ତୁ। ଆଉ କ'ଣ ମୁଁ ଜାଣିନି। ଆଉ ଦେଖିଲେ କେଡ଼େ ସୁନ୍ଦର ଭାବରେ ଦର୍ଶନ, ବେଶ ସମୟ ରହୁନାହାନ୍ତି, ଆଉ ଦର୍ଶନ କରିବାକୁ ଯାଉଛନ୍ତି, ସେ ରହିବେ କେଉଁଠି ଭିଡ଼ରେ? କହୁଛନ୍ତି ନାଇଁ ଚାଲ ଚାଲ ପଳେଇ ଚାଲ, ବେଶ ସମୟ ରହିବାନି, ଦର୍ଶନ ହେଇଗଲା ପଳେଇବା। ଖାଲି ଫଟୋ ଉଠେଇବା ପାଇଁ ଯିଏ ଯେମିତି ଆମର ଅଛନ୍ତି, ଯେମିତି ଷ୍ଟୁଡ଼ିଓରୁ ଆମର ପିଲାମାନେ ଅଛନ୍ତି। ଆଉ ଏପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ ରଥଯାତ୍ରା। ଆଚ୍ଛା ହଉ, ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ଯାହାର ମନ ଯେତେ ନିର୍ମଳ, ମନ କେମିତି ନିର୍ମଳ ହେବ ନା, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ମନକୁ ଥୟ କରିବାକୁ ହେଲେ ଗୋବିନ୍ଦଙ୍କ ଆଶ୍ରୟ, ଯେଉଁ ମନକୁ ଥୟ କରିବା ପାଇଁ ଗୋବିନ୍ଦଙ୍କ ପାଖରେ ଆଶ୍ରୟ ନେଇଛନ୍ତି ଜଗନ୍ନାଥଙ୍କୁ ଆପଣ ଆମେ ଦେଖୁଛେ। ତେଣୁ ଏ ମନ ଥୟ କରିବାରେ ଗୋବିନ୍ଦ। ତେଣୁ ମନ ମେ ସଫଲ ଅସଫଲ, ମନ ମେ ହାର ଜିତ, ମନ ମେ ମନୁଆ ହରି ମିଲେ ହୋଏ ଜିତନା ଫଜିତ। ତେଣୁ ଏ ମନକୁ ଥୟ କରନ୍ତୁ। ଆଉ ଏ ମନ ଥୟ କରିବା ସହିତ ଆମେ ମହାପ୍ରଭୁଙ୍କୁ ମନୁଆ ଠାକୁର, କାରଣ ତାଙ୍କ ମନ ହବ ସିଏ କ'ଣ କରିବେ, ସେଇ ଗୁମୁଟ ଭିତରେ ଘଣ୍ଟେ ରହିଯିବେ। ତାଙ୍କ ମନ କରୁଛି କି ଆମ ମନ କହୁଛି ଆଉ ଟିକେ ରହିଯାଅ, ସେ କଥା ସିଏ ଜାଣନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ସିଏ ହେଉଛନ୍ତି ମନୁଆ ଠାକୁର। କାରଣ ଯେମିତି ମନର ରାଜା ଚନ୍ଦ୍ର, ଆଉ ଚନ୍ଦ୍ରର ଯେମିତିକା ଇଷ୍ଟ ତାଙ୍କ ବାମନେତ୍ର ଚନ୍ଦ୍ର, ତେଣୁକରି ସବୁ ମନର ମୂଳରେ ମୋ ମହାପ୍ରଭୁ ଅଛନ୍ତି। ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି। ବହୁତ ସମୟ ପରେ ଆଉ ଗୁଣ୍ଡିଚା ବେଳକୁ ସଦାବେଳେ ଆଗରେ ପଛରେ ମୁଁ ବାବାଜୀଙ୍କ କଛ ଧରିଥିଲି, ଆଉ ବାବାଜୀ ମୋତେ ଛାଡ଼ିଦେଲେ ଏଥରକ, କହିଲେ ନାଇଁ ନାଇଁ ତମେ ସଂସାର କରିଛ, ସଂସାର କଥା ବୁଝ, ଆଉ ମୁଁ ଜାଣିକି ମୋ ବାଟରେ ଅଛି। କିନ୍ତୁ ଏଥରକ ହାବୁଡ଼େ ପଡ଼ିଯାଇଛନ୍ତି, ମୁଁ ପୁଣି ତାଙ୍କ ପଛ ଧରିଛି, ଛାଡ଼ିନି। ତେଣୁ ମହାପ୍ରଭୁ ଏମିତି କରନ୍ତୁ। ଆଉ ଆମେ ଅବଶ୍ୟ ସଂସାର ଭିତରେ ରହି କିନ୍ତୁ ସାଧୁ ସନ୍ତଙ୍କ ସାନ୍ନିଧ୍ୟ ଲାଭ କରିବା ଗୋଟେ ବଡ଼ ଭାଗ୍ୟ। ତେଣୁ ଆମେ ଅନୁରୋଧ କରିବା ଆମର ସତ୍ୟାନନ୍ଦ ମହାରାଜ ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଅତ୍ୟନ୍ତ ସୁନ୍ଦର ଭାବରେ, ସାବଲୀଳ ଭାବରେ ଆପଣମାନେ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟ କଥା ଓ ଗାଥାକୁ ଆସ୍ୱାଦନ କରୁଥିଲେ, ମନର କଥା ଶୁଣୁଥିଲେ। ମନର ମୂଳେ ଏ ଜଗତ, ମନକୁ କେବା ସମରଥ। ସୂର୍ଯ୍ୟ ଏଇ ଯେଉଁ ମନ, ଏଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ପ୍ରକୃତରେ ଆମରି ମନ, ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ତୁଟିଣ ଯିବରେ। ଏ ମନ ହେଉଛି ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ମନ ହେଉଛି ବନ୍ଧନର କାରଣ, ମନ ହେଉଛି ମୋକ୍ଷର ମଧ୍ୟ କାରଣ। ଆହା, ସୁନ୍ଦର ଭାବରେ ଆମେ ଦେଖିପାରୁଛେ ଯେ ଆମର ନମିତା ମା ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି। ଭକ୍ତମାନଙ୍କର ପ୍ରବଳ ଉତ୍କଣ୍ଠା ମାଙ୍କ ସାଥିରେ ଗୋଟିଏ ଫଟୋଟିଏ ଉଠେଇ ରଖିବା ପାଇଁ, ସାଇତିବା ପାଇଁ। ତେବେ ଯାହା ହଉ, ଭଗବାନଙ୍କ ପାଖରେ ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କାଳିଆର ପାଦ ତଳେ, ସମସ୍ତେ ଆମେ ଚାକର ହିଁ ଚାକର। ସେଇଥିପାଇଁ ଜଣେ କବି ଲେଖିଥିଲେ, କାଳିଆ ତୋ ପାଦ ତଳେ ରଖ ମୋତେ ଚାକର କରି। ପ୍ରଭୁ ଯୁଗେ ଯୁଗେ କାଳ କାଳ ଧରି କଳ୍ପ କଳ୍ପ ଧରି ଆପଣ ଯେଉଁ ଲୀଳା କରୁଛନ୍ତି, ଦେବତାମାନଙ୍କୁ ଯେଉଁ ସୌଭାଗ୍ୟ ଟିକେ ପ୍ରଦାନ କରିଛନ୍ତି, ତାହା କେବଳ ଆପଣଙ୍କର କରୁଣା ଛଡ଼ା ଆଉ କିଛି ନୁହେଁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆମେ ସମସ୍ତେ ଯାଉଛେ ମହାପ୍ରଭୁଙ୍କୁ ଚାହୁଁଛେ କ'ଣ ପାଇଁ? ଚକାଖିଆ ସତେ ମୋତେ ଚାହିଁବ, ଚାରୁ ଚରଣ ମୋର ମାଥେ ଛୁଇଁବ ହେ ଛୁଇଁବ। ଚକାଖିଆ ସତେ ମୋତେ ଚାହିଁବ, ଚାରୁ ଚରଣ ମୋର ମାଥେ ଛୁଇଁବ ହେ ଛୁଇଁବ। ତ ସମସ୍ତଙ୍କର ଇଚ୍ଛା, ହେ ମହାପ୍ରଭୁ ହେ ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଥରେ ଟିକେ ଆପଣ ମୋତେ ଚାହିଁ ଦିଅନ୍ତେନି। ଆପଣଙ୍କର ନେତ୍ର ପରା ଶଶି ସୂର୍ଯ୍ୟ ନେତ୍ରମ, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନେ ଭୁଜ ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ଅର୍ଜୁନକୁ ଆପଣ ବିଶ୍ୱରୂପ ଦର୍ଶନ କରିଥିଲେ, ହେ ମହାପ୍ରଭୁ, ହେ ଚକାଆଖି, ସେମିତି ଆଜି ସେ ବିଶ୍ୱରୂପ ଧାରଣ କରିଛନ୍ତି। ସତରେ ହେ ଚହୁବାହା ବା ଚହୁବାହା ବାରେ ହେବ ବାରେ ହୋଇବ ସାହାଏ, ଅନ୍ତେ ପଦପ୍ରାନ୍ତେ ଦେବଟି ରାହାଏ। ଏ ଭବ ସଂସାର ମହା ଅନ୍ଧକାର, କେ କାହାର ସ୍ୱାମୀ କେ କାହାର ଜାୟା, ବୃଥା କାରବାର କେ ନୁହେଁ କାହାର, ମମତାରେ ମାତି ହୁଅନ୍ତି ବାୟା। ଦୁଇ ଦୁନିଆ ସର୍ବେ କୁଣିଆ, ଏ ରୋଗକୁ ଏକା ତୁମ୍ଭେ ଗୁଣିଆ ହେ, ଏତିନି ଭୁବନେ ଆନ ତୁମ ବିନେ ନାହିଁ କେ ମୁଁ ଦୁଃଖେ କହିବ ଆହା। ନ ଧରିବ ଦୋଷ ଆହେ ହୃଷିକେଶ, ଶେଷ ବେଳେ ପାଶେ ହୋଇବ ଠିଆ, ନଟ କୋଟିଆ ପାରି ଘାଟିଆ ପାରି କରିଦବ ଭାବିବେ ଠିଆ। ତେଣୁ ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ, ହେ ପରମପିତା, ଯଦି ଆପଣଙ୍କର କୃପା ହୁଏ, କରୁଣା ହୁଏ, ତାହେଲେ ଏଇ ଜୀବର ପରିତ୍ରାଣ ହୁଏ। ଆପଣ ନଟକୁଟିଆ ଠାକୁର। ହେ ପ୍ରଭୁ, ଏତିନି ଭୁବନେ ଆନ ତୁମ ବିନେ ନାହିଁ କେ ମୁଁ ଦୁଃଖେ କହିବ ଆହା। ନ ଧରିବ ଦୋଷ ଆହେ ହୃଷିକେଶ, ଶେଷ ବେଳେ ପାଶେ ହୋଇବ ଠିଆ, ନଟକୁଟିଆ ପାରି ଘାଟିଆ ପାରି କରିଦେବ ଭାବି ବେଠିଆ। ହେ ପ୍ରଭୁ, ଗୁରୁଦେବ କହୁଛନ୍ତି ଆମେ ନିଜକୁ ମୋ ପ୍ରଭୁ ଆପଣଙ୍କର ବେଠିଆ ଟିକେ, ହେ ନଟକୁଟିଆ ଠାକୁର, ଶେଷ ସମୟରେ ଟିକେ ଆପଣ ପାରି କରିଦେବେ। ପଢ଼ି ନାହିଁ ବେଦ ପୁରାଣ ସମ୍ବାଦ, ଅତି ବୁଦ୍ଧିହୀନ ହୀନି ମାନିଆ, କେବଳ ଶରଣ ଶରଣ ରକ୍ଷଣ ରଖିବ କରିଣ ଚକ୍ରର ଛାୟା। ହେ ଲକ୍ଷ୍ମୀ ନାହା ନକରି ମାୟା, ଦିନ ବୈକୁଣ୍ଠେ କରିବ ଦୟା। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏ ଅଧମ ପ୍ରତି ଟିକେ ଦୟା କରିଥିବେ, ଟିକେ କୃପା କରିଥିବେ, ଟିକେ କରୁଣା କରିଥିବେ। ୟା ଛଡ଼ା ମୁଁ ଆଉ କିଛି ଚାହେଁନା ପ୍ରଭୁ। ତେଣୁ ଚକାଖିଆ ସତେ ମୋତେ ଚାହିଁବ, ଚାରୁ ଚରଣ ମୋର ମାଥେ ଛୁଇଁବ ହେ ଛୁଇଁବ। ଚକାଖିଆ ସତେ ମୋତେ ଚାହିଁବ, ଚାରୁ ଚରଣ ମୋର ମାଥେ ଛୁଇଁବ। ହେ ମହାପ୍ରଭୁ, ଆପଣଙ୍କର ସେ ଚାରୁ ଚରଣକୁ ମୋ ମଥା ଉପରେ ଟିକେ ରଖିଦେବେ, ମୁଁ ଏଇ ପ୍ରାର୍ଥନା କରୁଛି ପ୍ରଭୁ। ଚକ୍ର ଆଢୁଆଳେ ରଖ କଳି କବଳୁ, ଚିତ୍ତ ଅନ୍ତର ନ ହେଉ ପଦ କମଳୁ, ଚାକର କହି ରଖ ଚିକଣ କଳା ମୁଖ, ଚଞ୍ଚଳ ଅନୁମତି ମିଳୁ ନିରାଦ୍ରିପତି, ଚିରକାଳକୁ ଧ୍ୟାନ ଆନ ରହିବ। ହେ ମହାପ୍ରଭୁ, ଏ ମନ ଆଉ କାହାକୁ ଧ୍ୟାନ ନ କରୁ, ସଦା ସର୍ବଦା ଆପଣ ହିଁ ଆପଣ, ଆପଣ ହିଁ ମୋ ପାଖରେ ରହନ୍ତୁ ପ୍ରଭୁ। ଛନ୍ଦେ ଛନ୍ଦନ୍ତି ଚାଣ୍ଡାଳ ଛଡ଼ ଐରି, ଛିଣ୍ଡାଇ ଦିଅ ତାହାଙ୍କ ବନ୍ଧନ ଡୋରି। ହେ ମହାପ୍ରଭୁ, ମୋ ଭିତରେ ଯେଉଁ ଛଅଟି ଶତ୍ରୁ ଅଛନ୍ତି, ସେ ଶତ୍ରୁ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ଶତ୍ରୁ ଅଛନ୍ତି। ଛନ୍ଦେ ଛନ୍ଦନ୍ତି ଚଣ୍ଡାଳ ଛଡ଼ ଐରି। ହେ ପ୍ରଭୁ, ଇଏ ମୋତେ ଛନ୍ଦି ପକାଉଛନ୍ତି। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆକୁ ଛିଣ୍ଡାଇ ଦିଅ ତାହାଙ୍କ ବନ୍ଧନ ଡୋରି। ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ଡୋରିକି ଛିଣ୍ଡେଇ ଦିଅନ୍ତୁ ପ୍ରଭୁ। ଛନକା ମନ ହୋଇ ଛାଡ଼େ ରଡ଼ି ଗୋସାଇଁ, ଛଳନା ମହାବାହୁ ବେଳ ନାହିଁ ତ ଆଉ, ଛାର ଶରୀର କେତେ କଷ୍ଟ ସହିବ। ବଡ଼ ବଡ଼ ପାତକୀଙ୍କୁ ତାରିବା ଛଳେ, ବଡ଼ ଠାକୁର ବୋଲାଅ ବଡ଼ ଦେଉଳେ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ, ବଡ଼ ବଡ଼ ପାତକୀଙ୍କୁ ତାରିବା ଛଳେ, ବଡ଼ ଠାକୁର ବୋଲାଅ ବଡ଼ ଦେଉଳେ। ପଚାରେ ବୈକୁଣ୍ଠ ପତିତରେ ମୁଁ ଶ୍ରେଷ୍ଠ, ମୋ ପାଇଁ କେଉଁ ବାଟ ରଖିଛ ନନ୍ଦ ଚାଟ, ସାହା ହେବ କି ନାହିଁ ପଦେ କହିବ ହେ କହିବ, ଚକା ଆଖିଆ ସତେ ମୋତେ ଚାହିଁବ। ହେ ମହାପ୍ରଭୁ, ଆପଣ ଚାହିଁଛନ୍ତି, ଆପଣ ବିଶ୍ୱକୁ ଚାହିଁଛନ୍ତି, ଆପଣ ପୃଥିବୀକୁ ଚାହିଁଛନ୍ତି, ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡକୁ ଆପଣ ଚାହିଁଛନ୍ତି, ଏକଥା ପ୍ରମାଣ ମିଳିଛି। ହେଲେ ଏ ଅଧମ ପ୍ରତି ଟିକେ କୃପା ଦୃଷ୍ଟି ରଖିବ ପ୍ରଭୁ। ତୁମେ ମୋର, ମୁଁ ତୁମର, ଜନମେ ଜନମେ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ଛଡ଼ା ମୋର ସାକ୍ଷୀ ଅଛି କିଏ? ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଚକାଖି ଚକାଖି ତୁମେ କା ମୋର ସାକ୍ଷୀ ହେ, ଚକାଖି ଚକାଖି, ଯାହା ଭଲ ମନ୍ଦ ପାପ ପୁଣ୍ୟ ଦ୍ୱନ୍ଦ୍ୱ ଜଣାଉଛି ନୀତି ଡାକି ହେ, ଚକାଖି ଚକାଖି।